ଯଦି କିଛି ନଥିଲା ତ ଖୁସି ନଥିଲା। ସବୁ କିଛି ଥିଲେ ମଧ୍ୟ କାଲୁ କାଉ ଖୁସି ରହୁନଥିଲା। ସେ ସବୁବେଳେ ସମୟରେ ଦୁଃଖରେ ରହୁଥିଲା। ସେ ସବୁବେଳେ ନିଜ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରୁଥିଲା ଆଉ ତା ପୁଅ ଉପରେ କର କର। ସେ ଧନ ସମ୍ପତ୍ତିକୁ ନେଇ ଚିନ୍ତିତ ରହୁଥିଲା। ସେ ତା ପାଖରେ ଯେଉଁ ଜିନିଷ ନଥିଲା, ତାକୁ ନେଇ ଚିନ୍ତିତ ରହୁଥିଲା। ଗୋଟେ ଜିନିଷ ମିଳିଗଲା ପରେ ଆଉ ଗୋଟେ ଜିନିଷ ପାଇଁ ଚିନ୍ତାରେ ରହୁଥିଲା। କାଲୁ, ଆମ ପାଖରେ ଉପରବାଲା ଦୟାରୁ ସବୁ କିଛି ଅଛି, କିନ୍ତୁ ତୁମେ ସବୁବେଳେ ପରିଶାନ ରହୁଛ। ମୁଁ ତୁମକୁ କେବେ ଖୁସି ହେବାର ଦେଖି ନାହିଁ। ମୁଁ ବି ଏହା ଭାବୁଛି, ମୋତେ କାହିଁକି ଖୁସି ମିଳୁନାହିଁ? ସବୁ କିଛି ତ ଆମ ପାଖରେ ଅଛି। ସବୁବେଳେ ମୋ ହୃଦୟ ଉଦାସ ରହୁଛି। ମୁଁ ବି ଖୁସି ରହିବା ପାଇଁ ଚାହୁଁଛି। ଫେର କାଲୁ କାଉ ଉଦାସ ହୋଇ ପେଚା ସାଧୁ ବାବା ପାଖକୁ ଗଲା।
ଆରେ କାଲୁ, କୁଆଡ଼େ ଆସିବା ହେଲା?
ସାଧୁ ବାବା, ମୋ ମନ ସବୁବେଳେ ଉଦାସ ରହୁଛି। ମୁଁ ଖୁସି ରହିବାକୁ ଚାହୁଁଛି। କଣ ମତେ କହିପାରିବେ, ଖୁସି କୋଉଠି ମିଳିବ? କାଲୁର କଥା ଶୁଣି ସାଧୁ ବାବା କିଛି ସମୟ ଚୁପ୍ ରୁହେ। ଫେର କାଲୁକୁ କୁହେ,
କଣ ତମ ପାଖରେ ଘର ଅଛି?
ହଁ ସାଧୁ ବାବା, ମୋ ପାଖରେ ବହୁତ ସୁନ୍ଦର ଘର ଅଛି।
କଣ ତୁମର ପରିବାର ଅଛି?
ହଁ ସାଧୁ ବାବା, ମୋର ସ୍ତ୍ରୀ ଅଛି ଆଉ ଗୋଟେ ପୁଅ ମଧ୍ୟ ଅଛି। ଜୀବନ ବିତେଇବା ଆଉ ସବୁ କିଛି ଅଛି, ତଥାପି ମତେ ଖୁସି ମିଳୁନାହିଁ। ଫେର ସାଧୁ ପେଚା କାଲୁ କାଉକୁ କୁହେ,
ମୁଁ ତୁମକୁ ଖୁସି ରହିବା ପାଇଁ ଗୋଟେ ଯାଦୁମନ୍ତ୍ର ଦେଇପାରିବି, କିନ୍ତୁ ତୁମକୁ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ।
ଅନ୍ୟ ପକ୍ଷୀମାନଙ୍କ ପାଖକୁ କାହିଁକି?
ଅନ୍ୟ ପକ୍ଷୀମାନଙ୍କୁ ପଚାର, ସେମାନେ ସେମାନଙ୍କ ଜୀବନକୁ ନେଇ ଖୁସି ଅଛନ୍ତି କି ନାହିଁ। ସମସ୍ତଙ୍କୁ ପଚାରି ମୋ ପାଖକୁ ଆସିବ, ତାପରେ ମୁଁ ତୁମକୁ ଯାଦୁମନ୍ତ୍ର କହିବି।
ଫେର କାଲୁ କାଉ ସାଧୁ ବାବା ଠାରୁ ଚାଲିଯାଏ। ସେ ସବୁଠାରୁ ପ୍ରଥମେ ତୋତା ପାଖକୁ ଯାଇ ତୋତାକୁ ପଚାରେ,
ମୋ ସାଙ୍ଗ, ମୁଁ ଗୋଟେ ପ୍ରଶ୍ନ ନେଇ ଆସିଛି।
କଣ ପ୍ରଶ୍ନ, ପଚାର। ତମେ ମତେ ଇଏ କୁହ, ତମେ ତମ ଜୀବନକୁ ନେଇ ଖୁସି ଅଛ ତ? କାଲୁର କଥା ଶୁଣି ତୋତା ଦୀର୍ଘ ନିଶ୍ୱାସ ନିଏ। ମୋ ସାଙ୍ଗ କାଲୁ, ମୋ ପାଖରେ ସବୁ କିଛି ଅଛି, ସ୍ତ୍ରୀ ଅଛି ଆଉ ସବୁ କିଛି ଅଛି, କିନ୍ତୁ ସନ୍ତାନ ନାହିଁ। ମୋର ଛୁଆ ପିଲା ଥିଲେ ମୁଁ ବହୁତ ଖୁସି ହୁଅନ୍ତି। ମାନେ ତୋତା ମଧ୍ୟ ତା ଜୀବନରେ ଖୁସି ନାହିଁ। ମତେ ଅନ୍ୟ କୌଣସି ପକ୍ଷୀ ପାଖକୁ ଯିବା ପାଇଁ ପଡ଼ିବ। ଫେର କାଲୁ କାଉ କପୋତ ପାଖକୁ ଯାଏ। କପୋତ ପାଖକୁ ଯାଇ ସେଇ ପ୍ରଶ୍ନ କରେ, କପୋତ, କଣ ତୁମେ ତମ ଜୀବନକୁ ନେଇ ଖୁସି ଅଛ? କପୋତ ପୂର୍ବଠାରୁ ଆହୁରି ଦୁଃଖିତ ହୋଇଯାଏ। କପୋତ, ମୋ ସାଙ୍ଗ, କୁହ, ମୁଁ ଜାଣିବାକୁ ଚାହେଁ। ସାଙ୍ଗ, କଥା ହଉଛି, ମୋ ପାଖରେ ସବୁ କିଛି ଅଛି, ସାଙ୍ଗ ସାଥୀ, ପରିବାର ସବୁ କିଛି, କିନ୍ତୁ ମୋ ସ୍ତ୍ରୀ ବହୁତ ରୋଗିଣା। ମୋ ସ୍ତ୍ରୀ ସୁସ୍ଥ ହୁଅନ୍ତା, ମୁଁ ବହୁତ ଖୁସି ହୁଅନ୍ତି। କପୋତର ଏ କଥା ଶୁଣି ମନେ ମନେ ଭାବେ, ମୋ ସ୍ତ୍ରୀ ତ ସୁସ୍ଥ, ଆଉ ମୁଁ ଆଉ ମୋ ପୁଅ ମଧ୍ୟ, ଆଉ କାହା ପାଖକୁ ଯାଏ? କପୋତ ମୋ ଭଳିଆ ଦୁଃଖୀ ଅଟେ। ସେ ପୁଣି ଉଡ଼ି ଉଡ଼ି ଚିଡ଼ିଆ ପାଖକୁ ଯାଏ। ଚିଡ଼ିଆ, ମୁଁ ଖୁସି ଖୋଜିବା ପାଇଁ ବାହାରିଛି। ସାଧୁ ପେଚା ମତେ ସବୁ ପକ୍ଷୀମାନଙ୍କ ପାଖକୁ ଯାଇ ପଚାରିବୁ କହିଛନ୍ତି। କଣ ତମେ ତୁମ ଜୀବନକୁ ନେଇ ଖୁସି ଅଛ? ମୁଁ ମୋ ଜୀବନରେ ଖୁସିରେ ରହୁଥିଲି। ମୋ ପାଖରେ ମୋର ଘର ଅଛି, ମୋ ପୁଅ ଅଛି, କିନ୍ତୁ ଯେବେଠାରୁ ମୋ ସ୍ୱାମୀ ମରିଗଲେ କିଛି ବି ଭଲ ଲାଗୁନାହିଁ। ତେଣୁ ମୁଁ ସବୁ ସମୟରେ ଦୁଃଖରେ ରହୁଛି। ପର୍ଯ୍ୟନ୍ତ କାଲୁ କୌଣସି ପକ୍ଷୀ ମିଳିଲା ନାହିଁ ଯିଏ ତା ଜୀବନକୁ ନେଇ ସମ୍ପୂର୍ଣ୍ଣ ଖୁସି ଅଛି। ନା ଏମିତି ପକ୍ଷୀ ମିଳିଲା ଯାହା ପାଖରେ ଇଏ ସବୁ କିଛି ଅଛି ଯାହା କାଲୁ ପାଖରେ ଅଛି। ଉଡ଼ି ଉଡ଼ି କାଲୁ କାଉ ବୁଲବୁଲ ପାଖକୁ ଯାଏ। ବୁଲବୁଲ ତ ନିହାତି ଖୁସିରେ ଥିବ, ମୁଁ ଏହାକୁ ପଚାରେ। ବୁଲବୁଲ ଭଉଣୀ, ତୁମେ ତୁମ ଜୀବନକୁ ନେଇ ଖୁସି ଅଛ?
କେହି ଗରିବ ତା ଜୀବନରେ ନେଇ ଖୁସି ରହିପାରିବ? ମୋର ଘର ଅଛି ନା ପରିବାର, ମୁଁ ଏକା ହିଁ ଗଛରେ ରହୁଛି। ମୋତେ କେଉଁଠୁ ଖୁସି ମିଳିବ? କେହି ଏକା କେମିତି ଖୁସି ରହିପାରିବ?
ହେବାକୁ ଯାଉଥାଏ, କାଲୁ ଭାବୁଥାଏ, ଏଇ ଜଙ୍ଗଲରେ ତ କୌଣସି ପକ୍ଷୀ ଖୁସିରେ ନାହାନ୍ତି, କୋଉଠି ମୁଁ ଏକା ଯିଏ ଖୁସିରେ ନାହିଁ। ଭାବି ସେ ସାଧୁ ପାଖକୁ ଆସେ।
ମୁଁ କଣ ତମେ ସବୁ ପକ୍ଷୀମାନଙ୍କ ପାଖକୁ ଯାଇଥିଲ?
ସାଧୁ ବାବା, ମୁଁ ସବୁ ପକ୍ଷୀମାନଙ୍କ ପାଖକୁ ଗଲି, କିନ୍ତୁ ମୋତେ କୌଣସି ପକ୍ଷୀ ନିଜ ଜୀବନକୁ ନେଇ ଖୁସି ଥିବା ମିଳିଲା ନାହିଁ।
କଣ ସେମାନଙ୍କ ପାଖରେ ସବୁ କିଛି ଥିଲା ଯାହା ତମ ପାଖରେ ଅଛି?
ପେଚା ବାବା, ମୋ ପାଖରେ ତ ସବୁ କିଛି ଅଛି। ଚିଡ଼ିଆର ପୁଅ ନାହିଁ, ତୋତାର ସନ୍ତାନ ନାହିଁ ଏବଂ କପୋତର ପତ୍ନୀ ସୁସ୍ଥ ନାହିଁ। ବୁଲବୁଲ ପାଖରେ ଘର ବି ନାହିଁ।
ତା ମାନେ ଜଙ୍ଗଲରେ ଏକ ତୁମେ ଯାହା ପାଖରେ ସବୁ କିଛି ଅଛି, ତୁମେ ତଥାପି ଖୁସି ନାହଁ। ମୁଁ ସେଇଥିପାଇଁ ଅନ୍ୟ ପକ୍ଷୀମାନଙ୍କ ପାଖକୁ ପଠେଇଥିଲି, କାରଣ ତୁମେ ଜାଣିପାର ଏମିତି ବହୁତ କମ ପକ୍ଷୀ ଅଛନ୍ତି ଏ ସବୁ କିଛି ଅଛି ଯାହା ତୁମ ପାଖରେ ଅଛି, ତମେ ତଥାପି ଖୁସି ନାହଁ। ଏହାଠାରୁ ତ ଅଧିକ କଣ ଚାହୁଁଛ? ତମେ କଣ ଚାହୁଁଛ ତମର ଘର ନ ହଉ? କଣ ତମେ ଚାହୁଁଛ ତମର ପରିବାର ନ ହଉ?
ନା, ମୋ ପରିବାର ପ୍ରତି ବହୁତ ଭଲ ପାଇବା ଅଛି।
ଏହି ଖୁସି ଅଟେ ଯାହାକୁ ତମେ ଖୋଜୁଛ, ଆଉ ଏଇ ଯାଦୁ ଅଟେ ଯୋଉଠୁ ଖୁସି ମିଳେ।
କାଲୁ ସାଧୁ ପେଚା କଥା ବୁଝିପାରେ ଯେ ସେ କାହିଁକି ଅନ୍ୟ ପକ୍ଷୀମାନଙ୍କ ପାଖକୁ ପଠାଇଥିଲେ, ଆଉ ସେ ଚିନ୍ତା କରି ମୋ ପାଖରେ ସେ ସବୁ କିଛି ଅଛି ଯାହା ଅନ୍ୟ ପକ୍ଷୀମାନଙ୍କ ପାଖରେ ନାହିଁ, ଆଉ ସେ ଏହା ଭାବି ବହୁତ ଖୁସି ହୁଏ। ତାକୁ ଖୁସିର ଯାଦୁ ମିଳିଯାଇଥିଲା ଆଉ ଖୁସିରେ ଖୁସିରେ ଘରକୁ ଫେରିଆସେ ଆଉ ତା ଘର ପରିବାରକୁ ପୂର୍ବ ଅପେକ୍ଷା ବେଶୀ ଭଲ ପାଇବାକୁ ଲାଗେ। ତା ଜୀବନ ଖୁସି କଟିଯାଏ। ସାଙ୍ଗମାନେ, ଆପଣମାନେ ମଧ୍ୟ ଆପଣଙ୍କ ଜୀବନ ସହିତ ଖୁସି ନାହଁ ତ? ଅନ୍ୟର ଜୀବନକୁ ଦେଖ, ଅନ୍ୟମାନଙ୍କ ପାଖରେ ତାହା ସବୁ ନାହିଁ ଯାହା ତମ ପାଖରେ ଅଛି। ପରେ ନଜର ବୁଲେଇ ଆଣ, ତୁମକୁ ଖୁସି ମିଳିଯିବ। ଗୋଟିଏ ଦୁର୍ଘଟଣାରେ କାଲୁ କାଉର ଡେଣା ଭାଙ୍ଗିଯାଏ ଆଉ ସିଏ ଅକର୍ମଣ୍ୟ ହୋଇଯାଏ। କିସ୍ମତ ଖରାପ ଥିଲା, ଯେଉଁଥିପାଇଁ ତମ ସହିତ ବାହାଘର ହୋଇଥିଲା। କିଛି ପଇସା ଜମା କରିଥିଲେ ଆଜି କାମରେ ଆସିଥାନ୍ତା। ଘର ଚୁଲି କେମିତି ଜଳିବ?
ମୁଁ ରୋଜଗାର କରି ଆଣୁଥିଲି, ତମେ ସବୁ ତ ମେକଅପରେ ଲଗାଉଥିଲ। ରୋଜଗାର କରିବା ମୋର କାମ ଥିଲା, ଜମା କରିବା ତମର କାମ ଥିଲା। ମୁଁ କଣ ଜାଣିଶୁଣି ଡେଣା ଭାଙ୍ଗିଛି?
କାଲୁ, ମତେ ତ କୌଣସି କାମଧନ୍ଦା ଆସେ ନାହିଁ। ଏକ ତୁମେ ହିଁ କେବଳ ଅଛ ଯିଏ ଭଙ୍ଗା ଡେଣାରେ ମଧ୍ୟ ରୋଜଗାର କରି ଦେଇପାରିବ। ସେଇଟା କେମିତି କରି? ମୁଁ ଭଙ୍ଗା ଡେଣାରେ କେମିତି ରୋଜଗାର କରିବି? ପାଖରେ ଗୋଟେ ଉପାୟ ଅଛି। ମୁଁ ଜଙ୍ଗଲରେ ପଛପଟ ରାସ୍ତାରେ ବସେଇଦେବି ଆଉ ଯିବା ଆସିବା କରୁଥିବା ପକ୍ଷୀମାନଙ୍କୁ ଭିକ ମାଗିବ। ମୁଁ କଣ ଏବେ ଭିକ ମାଗିବି? ଏଥିରେ ଖରାପ କଣ ଅଛି? ଆମର ତ ଘର ଚାଲିବାର ଅଛି, କିଛି ନା କିଛି ତ କରିବାକୁ ପଡିବ। ପ୍ରତ୍ୟେକ ଦିନ ଗୋରୀ କାଉ କାଲୁ କାଉକୁ ନେଇ ରାସ୍ତା କଡ଼ ଗଛ ମୂଳରେ ବସାଇ ଦିଏ।
ଆଉ ମୁଁ ଏବେ ଯାଉଛି, ଭଲ ଭାବରେ ଭିକ ମାଗିବ, ମୋତେ କିଛି ପଇସା ଦେବ, ନାଇଁ ତ ମୁଁ ତମକୁ ଛାଡ଼ି ଦେଇ ଚାଲିଯିବି।
ନା ନା ପତ୍ନୀ, ତମେ ସେମିତି କରନି, ଏକା ମୁଁ ସବୁ କିଛି କରିବି।
ମୁଁ ଅପାହିଜ, ମୁଁ ରୋଗୀ, ମୋତେ କେହି ସାହାଯ୍ୟ କର, ବହୁତ ଗରିବ ଅଟେ। ଆଉ ରାସ୍ତାରେ ଯିବା ଆସିବା କରୁଥିବା ପକ୍ଷୀମାନେ ଟଙ୍କେ 2 ଟଙ୍କା ଦେଇଯାଆନ୍ତି। ସନ୍ଧ୍ୟାବେଳକୁ କାଲୁ ପାଖରେ ବହୁତ ପଇସା ଜମା ହୋଇଯାଏ। ଯେମିତି ସନ୍ଧ୍ୟା ହୋଇଥାଏ, ଗୋରୀ ସେଠାକୁ ଆସେ ଆଉ ପଇସା ସବୁ ନେଇଯାଏ।
କାଲୁ, ତମେ ଘରକୁ ଯାଇ କଣ କରିବ? ଏଇ ଗଛ ମୂଳରେ ଶୋଇପଡ଼, କାଲି ମୁଁ ଆସି ପଇସା ନେଇଯିବି। ତୁ ମୋର ପତ୍ନୀ, ଯଦି ମୋର ଡେଣା ଭାଙ୍ଗିଗଲା, ମୋ ସହିତ ଏମିତି ଖରାପ ବ୍ୟବହାର କାହିଁକି କରୁଛୁ? ଏବେ ତ ମୁଁ ପଇସା ରୋଜଗାର କରି ଦଉଛି। ବେଶୀ କଥା କହିବ ତ ମୁଁ ମୋର ମା ପାଖକୁ ଚାଲିଯିବି। ଗୋରୀର ଏହି କଥାରେ କାଲୁ ବହୁତ ଡରିଯାଏ। ସେ ସାଙ୍ଗେ ସାଙ୍ଗେ କୁହେ, ନା ନା ଗୋରୀ, ମତେ ଛାଡ଼ି ଯାଅ ନାହିଁ, ମୁଁ ଏଇଠାରେ ରହିଯିବି। ଆଉ କାଲୁ ସେଇ ଗଛ ମୂଳରେ ଶୋଇଯାଏ। ଦ୍ୱିତୀୟ ଦିନ ପୁଣି କାଲୁ ଯେତେବେଳେ ଭିକ ମାଗୁଥିଲା, ସେଠାକୁ ଗୋଟେ ଚିଡ଼ିଆ ଏଠାରେ ଛାଡ଼ି ଯାଇଛି। ଯଦି ମୁଁ ଭିକ ନ ମାଗିବି, ମତେ ଛାଡ଼ି ଦେଇ ଚାଲିଯିବ। ମୁଁ ବି କିଛି ଦିନ ହେଲା ଏହି ଜଙ୍ଗଲରେ ରହୁଛି। ଚାଲ, ମୁଁ ତୋତେ ମୋ ଘରକୁ ନେଇଯିବି। ମୋ ଘର ବହୁତ ସୁନ୍ଦର। ମୋ ସାଙ୍ଗକୁ ଏମିତି ଭିକ ମାଗିବା ଦେଖି ପାରିବି ନାହିଁ। ରାନୁ କାଲୁ କାଉକୁ ସାଙ୍ଗରେ ନେଇଯାଏ। ମୁଁ ଆଉ ଭିକ ମାଗିବାକୁ ଯିବି ନାହିଁ। ମୁଁ ଫୁଲର ହାର ବିକ୍ରି କରେ। ମୁଁ ଫୁଲ ଆଣିବି, ତୁ ବସି ଫୁଲର ହାର ତିଆରି କରିବୁ ଆଉ ମୁଁ ଜଙ୍ଗଲରେ ବିକ୍ରି କରିବି। ରାନୁ କେହି ଠିକ କହିଥିଲା, ଯଦି ସମ୍ପର୍କରେ ଭଲ ପାଇବା ନାହିଁ, ସେ ସମ୍ପର୍କ କୌଣସି କାମକୁ ନୁହେଁ। ଆଉ ଇଏ ମୋ ପତ୍ନୀ ପଇସା ଲୋଭରେ ମତେ ଭିକ ମାଗିବାକୁ ବାଧ୍ୟ କରୁଛି, ଆଉ ତୁ ମୋର ଏବେ ଯତ୍ନ କରୁଛୁ। ଦ୍ୱିତୀୟ ଦିନ ଯେତେବେଳେ ଗୋରୀ କାଉ କାଲୁ ପାଖକୁ ପଇସା ନେବା ପାଇଁ ଆସେ, କାଲୁକୁ ନ ଦେଖି ବ୍ୟସ୍ତ ହୋଇଯାଏ। ସାଙ୍ଗଟା କୁଆଡ଼େ ଗଲା? ଇଏ ତ କୁଆଡ଼େ ଯାଇପାରିବ ନାହିଁ, ନିହାତି ତାକୁ କେହି ନେଇଯାଇଛି। ମୋ ଘରକୁ ନେଇଯାଇଛି। ସେ ମୋ ସହିତ ରହିବ। କାଲୁ ଆଉ ଭିକ ମାଗିବ ନାହିଁ। ତୁ କିଏ ଆମ ଭିତରେ ପଶିବାକୁ? ଏବେ ଯାଇ କାଲୁକୁ ଦେଖି ନେଉଛି। କାଲୁ, ଚାଲ ମୋ ସହିତ। ମତେ ଭିକ ନ ମାଗି ମୋର ପେଟ କେମିତି ପୂରା ହେବ? ଘରେ ମତେ କ୍ଷମା କରିଦେ। ତୁ ସବୁଦିନ କହୁଥିଲୁ ନା ମତେ ଛାଡ଼ି ତୋ ମା ପାଖକୁ ଚାଲିଯିବୁ। ଆଜି ମୁଁ କହୁଛି, ତୁ ଯା, ତୋ ମା ପାଖକୁ ଚାଲିଯା। ମୁଁ ଆଉ ଭିକ ମାଗିବି ନାହିଁ। ପତି ଦୁଃଖ ଆଉ ସୁଖର ସାଥୀ ହୁଅନ୍ତି। ଇଏ ମୋର ପିଲାବେଳର ସାଙ୍ଗ, ଆଉ ମୋ ସାଙ୍ଗକୁ ଭିକ ମାଗିବାର ଦେଖିପାରିବି ନାହିଁ। ତୁ ଏଠାରୁ ଯାଇପାରୁ। ଯେଉଁ ସମ୍ପର୍କ ଲୋଭର ହୁଏ, ସେ ସମ୍ପର୍କ ସମ୍ପର୍କ ହୁଏ ନାହିଁ। ଫେର ଗୋରୀ କାଉ ନିରାଶ ହୋଇ ଚାଲିଯାଏ। ନିଜ ଉପରେ ବହୁତ ଶର୍ମିନ୍ଦା ହୁଏ। ସେ କାଲୁର ପତ୍ନୀ ହୋଇ ମଧ୍ୟ ଅସୁବିଧା ସମୟରେ ତାର ସାଥ ଦେଲା ନାହିଁ। ଆଉ ଚିଡ଼ିଆ, ଯିଏ ତାର ପିଲାବେଳର ସାଙ୍ଗ ଥିଲା, ସେ କାଲୁକୁ ଘର ବି ଦେଲା ଆଉ ସମ୍ମାନ ବି ଦେଲା। ସାଙ୍ଗମାନେ, ସମ୍ପର୍କର ଅସଲ ରୂପ ଅସୁବିଧା ସମୟରେ ଜଣାପଡ଼େ। ଆଉ ଏମିତି।